ଜୟ ଜଗନ୍ନାଥ। ରାସନ କାର୍ଡକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଏହାରି ମଧ୍ୟରେ ବହୁ ହିତାଧିକାରୀମାନେ ନୂଆ ରାସନ କାର୍ଡ ପାଇସାରିଲେଣି। ବହୁ ହିତାଧିକାରୀମାନଙ୍କ ନାଁରେ ରାସନ କାର୍ଡ ଅଲରେଡ଼ି ଆପ୍ରୁଭ୍ ହୋଇସାରିଛି। ବହୁ ହିତାଧିକାରୀମାନେ ଯେଉଁମାନଙ୍କର ପୂର୍ବରୁ ରାସନ କାର୍ଡ ଥିଲା ଆଉ ନୂଆ କିଛି ଫ୍ୟାମିଲି ମେମ୍ବରମାନେ ଯୋଡ଼ାଯିବା କଥା, ଅଲରେଡ଼ି ଯୋଡ଼ା ମଧ୍ୟ ଯାଇସାରିଛି। କିନ୍ତୁ ଏହାରି ମଧ୍ୟରେ ଆଉ ଏକ ବିଡ଼ମ୍ବନା ଦେଖିବା ପାଇଁ ମିଳୁଛି। ବିଭିନ୍ନ ଅଫିସ ମାନଙ୍କରେ, ତାମାନେ ବ୍ଲକ ଅଫିସ ପାଖରୁ ନେଇକି ମ୍ୟୁନିସିପାଲିଟି ଅଫିସ ପର୍ଯ୍ୟନ୍ତ ବିଭିନ୍ନ ଅଫିସ ମାନଙ୍କରେ ରାସନ କାର୍ଡ ସର୍ଭେ ପାଇଁ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସର୍ଭେର, ସେମାନଙ୍କର ଅବହେଳାପଣ, ଖାମଖିଆଲିପଣ ଆଉ ଅପାରଗତାପଣ ଯୋଗୁଁ ବହୁ ହିତାଧିକାରୀମାନେ ରାସନ କାର୍ଡରୁ ବଞ୍ଚିତ ମଧ୍ୟ ରହିଛନ୍ତି। ଏମିତି ଏକ ବିଡ଼ମ୍ବନା ମଧ୍ୟ ଦେଖିବା ପାଇଁ ମିଳୁଛି ଭଦ୍ରକ ସଦର ମ୍ୟୁନିସିପାଲିଟି ଅଫିସରେ। ସେଠି ବହୁ ଏମିତି ସୂଚନା ଆସୁଛି, ବହୁ ହିତାଧିକାରୀମାନେ କମ୍ପ୍ଲେନ୍ କରୁଛନ୍ତି କି ସେଠି ଯେଉଁମାନେ ଯାଞ୍ଚରେ ଯାଉଛନ୍ତି, ସେମାନେ ନ ଯାଇକି ରିପୋର୍ଟ ଦେଇ ଦେଉଛନ୍ତି, not ଫାଉଣ୍ଡ ବା ନାହିଁ, ସେ ଲୋକ ନାହାନ୍ତି ଦେଇ ଦେଉଛନ୍ତି, କିମ୍ବା ସେମାନେ ଅଯୋଗ୍ୟ ବୋଲି ସାବ୍ୟସ୍ତ କରିଦେଉଛନ୍ତି। କିନ୍ତୁ ବହୁ ହିତାଧିକାରୀମାନେ ଆସିକି କମ୍ପ୍ଲେନ୍ ଦେଉଛନ୍ତି କି କେହି ବି ଡୋର୍ ଟୁ ଡୋର୍ ଭେରିଫିକେସନ୍ ପାଇଁ ଯାଇନାହାନ୍ତି। ସରକାରଙ୍କର ନିୟମ ଅଛି, ଘରେ ଘରେ ଯାଇକି ସର୍ଭେ କରିକି ଆସିବେ, ଡୋର୍ ଟୁ ଡୋର୍ ଯାଇକି ସର୍ଭେ କରିକି ଆସିବେ। କିନ୍ତୁ ବହୁ ଏରିଆ ମାନଙ୍କରେ, ସ୍ପେଶାଲି ଭଦ୍ରକ ମ୍ୟୁନିସିପାଲିଟିର କିଛି ଅଧିକାରୀମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ଘରେ ଘରେ ନ ଯାଇକି ଅଫିସରେ ବସିକି ହିଁ ହିତାଧିକାରୀମାନଙ୍କୁ ଅଯୋଗ୍ୟ ମଧ୍ୟ ସାବ୍ୟସ୍ତ କରିଦେଉଛନ୍ତି। ଯେତେବେଳେ ହିତାଧିକାରୀ ଜଣକ ବାରମ୍ବାର ବାରମ୍ବାର ଏମ୍ଆଇ ଅଫିସରେ ଯାଇକି ପଚାରୁଛି, ଆମର ଆପ୍ଲାଏ କରିଥିଲୁ, ଆମର ଷ୍ଟାଟସ୍ କ'ଣ ଅଛି କିମ୍ବା ଆମେ ପାଇଲୁ କି ନାହିଁ କେମିତି ଜାଣିବୁ? ଏମ୍ଆଇ ଦେଖିକି କହୁଛନ୍ତି କି ନା, ଆପଣ ଅଯୋଗ୍ୟ ହୋଇଯାଇଛନ୍ତି। ଯେତେବେଳେ ସେ ଯେଉଁମାନେ ଆପ୍ଲିକାଣ୍ଟ ପଚାରୁଛନ୍ତି କି ଆମ ଘରକୁ ତ କେହି ବି ଏପର୍ଯ୍ୟନ୍ତ ଯାଇନାହାନ୍ତି, ସେ କହୁଛନ୍ତି ଯିବା ଆବଶ୍ୟକ କ'ଣ, ଟ୍ୟାକ୍ସ କଲେକ୍ଟର ଜାଣିଛି ସମସ୍ତଙ୍କ ଡାଟା। ଟ୍ୟାକ୍ସ କଲେକ୍ଟର କ'ଣ ସମସ୍ତଙ୍କ ଇନକମ୍, କିଏ କେଉଁଠି ଚାକିରି କରିଛି, ଟ୍ୟାକ୍ସ ପେଇ ଦେଉଛି କି ନାହିଁ, ସବୁ ତାଙ୍କୁ ଜଣା। ତ ଏମ୍ଆଇ ଏମିତି କହୁଛନ୍ତି। ତାଙ୍କ ସହିତ ଟ୍ୟାକ୍ସ କଲେକ୍ଟର ଆଉ କମ୍ୟୁନିଟି ଅର୍ଗାନାଇଜରଙ୍କୁ ପଚାରିଲା ବେଳକୁ ସେମାନେ କହୁଛନ୍ତି ଆମର କାହିଁ ମନେ ପଡ଼ୁନି, ସବୁ ଲୋକଙ୍କ ଘରକୁ ଯାଇ ହେବନି। ଆରେ, ସରକାରଙ୍କ ନିର୍ଦ୍ଦେଶ ଅଛି ମାନେ ତମେ ଡୋର୍ ଟୁ ଡୋର୍ ବୁଲିବ, ନହେଲେ ଚାକିରି ଛାଡ଼ିଦିଅ, ସିଧା କଥା। ଠିକ୍ ଅଛି। ତ ଏମିତି କେବଳ ଲୋକମାନେ, କେବଳ ଯେଉଁମାନେ ଆପ୍ଲିକାଣ୍ଟ ଆପ୍ଲାଏ କରୁଛନ୍ତି ସେମାନେ ଅଯୋଗ୍ୟ ବାହାରୁନାହାନ୍ତି, ଯେଉଁମାନେ ଅଧିକାରୀ ମଧ୍ୟ ଅଛନ୍ତି ସେମାନେ ମଧ୍ୟ ତାଙ୍କ କାମରେ ଅବହେଳା ଦେଖାଉଛନ୍ତି, ଯେଉଁଥିପାଇଁ କି ବହୁ ଯୋଗ୍ୟ ହିତାଧିକାରୀମାନେ ବଞ୍ଚିତ ରହୁଛନ୍ତି। ଠିକ୍ ଅଛି, ଆପଣମାନେ ଘରକୁ ଘର ବୁଲନ୍ତୁ, ସେଠି ଆପଣ ଦେଖନ୍ତୁ, ଯଦି କିଏ ସରକାରୀ ଚାକିରି କରିଥିବ, କିଏ ଟ୍ୟାକ୍ସ ପେଇ ହେଇଥିବ କିମ୍ବା କ୍ରାଇଟେରିଆ ଭିତରେ ଯଦି ସେ ଆସୁନଥିବ, ତାହେଲେ ପ୍ରପର୍ ସର୍ଭେ କରିକି କାଟନ୍ତୁ, ସେଥିରେ କିଛି କହିବାର ନାହିଁ, କାହାର ଦ୍ୱିମତ ନାହିଁ। କିନ୍ତୁ ନ ଯାଇକି ଅଫିସରେ ବସିକି ସେମାନଙ୍କ ନାଁରେ ରିପୋର୍ଟ ଯେଉଁ ଦେଇ ଦିଆଯାଉଛି କି ସେମାନେ ଅଯୋଗ୍ୟ ବୋଲି, ସେ ଲୋକ ମିଳୁନାହାନ୍ତି ବୋଲି, ତାଙ୍କ ଫୋନ୍ ଲାଗୁନି ବୋଲି, ଠିକ୍ ଅଛି, ସେ ବେନିଫିସିଆରୀ ପାଖକୁ ଆଉ ସମସ୍ତଙ୍କର ଫୋନ୍ ଲାଗୁଥିବ, କିନ୍ତୁ ସେ ଅଧିକାରୀଙ୍କର ଫୋନ୍ ଲାଗିବନି। ଥରେ ଲଗାଇଦେବେ, ଆଉ ଲଗେଇବେନି, କିମ୍ବା ଜମାରୁ ନ ଲଗେଇକି ସେମାନେ କହିଦେବେ, ଠିକ୍ ଅଛି, ତୁମ କଲ୍ ଡିଟେଲ୍ସ ଦେଖାଅ, କେତେଥର ଫୋନ୍ ଲଗେଇଛ ଏଇ ନମ୍ବରକୁ। ତ ଏମିତି କୌଣସି ପ୍ରୁଫ୍ ବି ସେମାନେ ଦେଉନାହାନ୍ତି। ସେମାନେ କହିଦେଉଛନ୍ତି କି ଏଇଆ ଏଇଆ କ୍ରାଇଟେରିଆ ଭିତରେ ନଥିବ, ସେଇଥିପାଇଁ ପ୍ରାୟତଃ କଟା ଯାଇଥିବ। ତ ପ୍ରାୟତଃ କହୁଛନ୍ତି କଟାଯାଇଥିବ ବୋଲି, ତାମାନେ ପ୍ରପର୍ ସେମାନେ ଭେରିଫିକେସନ୍ ମଧ୍ୟ ଠିକ୍ସେ କରୁନାହାନ୍ତି। ତ ଏମିତି ବିଭିନ୍ନ ଏରିଆ ମାନଙ୍କରେ ସେମିତି ଇସ୍ୟୁ ଥିବ, ବିଭିନ୍ନ ଏରିଆ ମାନଙ୍କରେ, ବ୍ଲକ ମାନଙ୍କରେ, ମ୍ୟୁନିସିପାଲିଟି ଏରିଆ ମାନଙ୍କରେ ସେମିତି ଇସ୍ୟୁ ଥିବ। ତ ସରକାରଙ୍କୁ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳମାନଙ୍କୁ ଏଥିପ୍ରତି ଧ୍ୟାନ ଦେବା ମଧ୍ୟ ଆବଶ୍ୟକ। ଗ୍ରିଭାନ୍ସରେ ବେନିଫିସିଆରୀ ମାନେ କମ୍ପ୍ଲେନ୍ କରିବା ମଧ୍ୟ ଆବଶ୍ୟକ। ତା ସହିତ ସରକାର ବା ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯାହା କିଛି ସୂଚନା ଦେଉଥିଲେ କି ଅଯୋଗ୍ୟ ହିତାଧିକାରୀମାନଙ୍କୁ ତୁରନ୍ତ ଲକ୍ଷାଧିକ ହିତାଧିକାରୀମାନଙ୍କୁ ବାଦ ଦିଆଯିବ, ସେମିତି ଯେଉଁମାନେ ଭେରିଫିକେସନ୍ ପ୍ରୋସେସରେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ କିଛି ଗାଇଡ଼ଲାଇନ୍ ଆଣନ୍ତୁ। ସେମାନଙ୍କୁ ମଧ୍ୟ ତାଗିଦା କରାଯାଉ କି ସେମାନେ ଡୋର୍ ଟୁ ଡୋର୍ ଯେଉଁ କୁହାଯାଇଛି, ସବୁ ଡିପାର୍ଟମେଣ୍ଟରେ, ସୁଭଦ୍ରା ଡିପାର୍ଟମେଣ୍ଟରେ ବି ଡୋର୍ ଟୁ ଡୋର୍ କୁହାଯାଉଛି, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଉଛି ସେମାନେ ପ୍ରପର୍ ଡୋର୍ ଟୁ ଡୋର୍ ଯିବା ଆବଶ୍ୟକ। ସେ ପାଇଁ ସରକାର ମଧ୍ୟ ପ୍ରୁଫ୍ ରଖିବା ଆବଶ୍ୟକ। ତମେ ତାଙ୍କ ଘରକୁ ଯାଇଥିଲ ବୋଲି ତାର ପ୍ରୁଫ୍ ମଧ୍ୟ ନେଇକି ଆସ। ତ ଏମିତି କିଛି ନୂଆ ଗାଇଡ଼ଲାଇନ୍ ଆଣିବା କଥା, ନହେଲେ ସରକାରୀ କାର୍ଯ୍ୟକ୍ରମରୁ ବହୁ ଯୋଗ୍ୟ ହିତାଧିକାରୀମାନେ ମଧ୍ୟ ବଞ୍ଚିତ ହେଇକି ରହିବେ। ଏହାଦ୍ୱାରା ସରକାର ନିଜେ ହିଁ ବଦନାମ ହେବେ, ବହୁ ଯୋଗ୍ୟ ହିତାଧିକାରୀମାନେ ଏଥିରେ ବାଦ ପଡ଼ିବେ। ଆଉ ଯେଉଁମାନଙ୍କର ଚିହ୍ନା ପରିଚୟ ଥିବ, ଅଫିସ ଷ୍ଟାଫ୍ ହୁଅନ୍ତୁ କିମ୍ବା ଆଉ ଯେଉଁ କୁଜି ନେତା ହୁଅନ୍ତୁ, ସେମାନେ କରେଇ ନେଲେ ଯେଉଁମାନେ ସେଥିମଧ୍ୟରୁ ବହୁ ଅଯୋଗ୍ୟ ହିତାଧିକାରୀ ବାହାରିବେ, ଯେଉଁମାନେ ସବୁଯାକ ସରକାରୀ ସହାୟତା ପାଇଯିବେ, ବହୁ ଯୋଗ୍ୟ ହିତାଧିକାରୀମାନେ ସେଥିରୁ ବାଦ ମଧ୍ୟ ପଡ଼ିପାରନ୍ତି। ଏହାରି ମଧ୍ୟରେ ଆପଣମାନଙ୍କର ସେମିତି କିଛି ଅଛି କି ନାହିଁ, ସାରା ଓଡ଼ିଶାରେ ଯେଉଁଠି ବି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ବହୁ ମାତ୍ରାରେ କମେଣ୍ଟରେ ଲେଖନ୍ତୁ। କାରଣ ଏମିତି କମ୍ପ୍ଲେନ୍ ଗୁଡ଼ିକ ସାମ୍ନାକୁ ଆଣିଲେ ସରକାର ଆହୁରି ଟ୍ରାନ୍ସପେରେନ୍ସି ଆଣିବେ, କର୍ମଚାରୀମାନେ ନିଜର ଦାୟିତ୍ୱ ଠିକ୍ସେ ମେଣ୍ଟେଇବେ। ତ ଏଠି କାହା ନାଁରେ କିଛି କମ୍ପ୍ଲେନ୍ କରାଯାଉନି କି କୁହାଯାଉନି କି କାହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, କିନ୍ତୁ ସରକାରଙ୍କୁ ଅବଗତ କରିବା ଆବଶ୍ୟକ ସବୁ ଅଧିକାରୀମାନଙ୍କୁ। ସେ ମ୍ୟୁନିସିପାଲିଟି ବ୍ଲକରେ କିମ୍ବା କୌଣସି ଡିପାର୍ଟମେଣ୍ଟରେ ଯେଉଁମାନେ ବି ବସିଛନ୍ତି, ସେମାନେ ସେମାନଙ୍କ କାର୍ଯ୍ୟ ନିର୍ବାହ ଠିକ୍ସେ କରନ୍ତୁ, ସେଥିପାଇଁ ଅବଗତ କରିବା ପାଇଁ ଏଇ ଭିଡ଼ିଓଟି। ତ ଯାହାଦ୍ୱାରା ଜନସାଧାରଣମାନେ, ବେନିଫିସିଆରୀ ମାନେ ଯେମିତି ହଇରାଣ ନ ହୁଅନ୍ତୁ, ସେଥିପାଇଁ ସେମାନଙ୍କ କାର୍ଯ୍ୟ ନିଶ୍ଚିତ ତୁଲାନ୍ତୁ। ଆଉ ସରକାରଙ୍କୁ ମଧ୍ୟ ସେମାନଙ୍କ ପାଇଁ ସରକାରଙ୍କୁ ମଧ୍ୟ ଗାଇଡ଼ଲାଇନ୍ ମଧ୍ୟ ନେଇକି ଆସନ୍ତୁ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଯେମିତି କହିଛନ୍ତି, ରାଜସ୍ୱ ମନ୍ତ୍ରୀ ଯେମିତି କହିଛନ୍ତି କି ଅପାରଗ କର୍ମଚାରୀମାନଙ୍କୁ ବିଦା କରାଯିବ, ତ ଏମିତି କିଛି ଗାଇଡ଼ଲାଇନ୍ ଆସୁ ଯାହାଦ୍ୱାରା ସମସ୍ତେ ତାଙ୍କର କାର୍ଯ୍ୟ ନିର୍ବାହ ଠିକ୍ସେ ମଧ୍ୟ କରନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ବ୍ଲକ ମାନଙ୍କରେ, ଆପଣମାନଙ୍କ ମ୍ୟୁନିସିପାଲିଟି ମାନଙ୍କରେ ଆପଣମାନେ ଯେଉଁ ରାସନ ଆପ୍ଲାଏ କରିଥିବେ, ଷ୍ଟାଟସ୍ ଆପଣଙ୍କର ଠିକ୍ ଅଛି କି ନାହିଁ, ସବୁ ଯାକ ଆପଣଙ୍କର ଅପଡ଼େଟ୍ ଠିକ୍ ଅଛି କି ନାହିଁ, ଆପଣଙ୍କର ଠିକ୍ସେ ଭେରିଫିକେସନ୍ ହେଇଛି କି ନାହିଁ, ପ୍ରପର୍ ଆପଣମାନଙ୍କୁ ଘରକୁ ଡୋର୍ ଟୁ ଡୋର୍ ଭେରିଫିକେସନ୍ ପାଇଁ ଯାଇଥିଲେ କି ନାହିଁ, ଯାହା ବି କିଛି ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଯେତେ ମାତ୍ରାରେ କମେଣ୍ଟରେ ଲେଖିବେ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା, ଯାହାଦ୍ୱାରା ସବୁ ଲୋକ, ସବୁ ହିତାଧିକାରୀମାନେ ବେନିଫିଟ୍ ଏଥିରେ ମଧ୍ୟ ପାଇବେ। ସେ ପାଇଁ ବହୁ ମାତ୍ରାରେ କମେଣ୍ଟ ସେୟାର କରିବା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଯେଉଁ ଯେଉଁ ଅଧିକାରୀମାନେ ଘରକୁ ନ ଯାଇକି ପ୍ରପର୍ ସର୍ଭେ ନ କରିକି ରିପୋର୍ଟ ଲେଖି ଦେଉଛନ୍ତି କି ସେ ନାହାନ୍ତି କିମ୍ବା ସେ ଅଯୋଗ୍ୟ ହିତାଧିକାରୀ, ଯାହା ବି କିଛି ଲେଖି ଦେଉଛନ୍ତି, ସେମାନଙ୍କ ପାଖରେ ଏ ଖବର ପହଞ୍ଚିବା ଦରକାର, ଯାହାଦ୍ୱାରା ସେମାନେ ଆକ୍ଟିଭ୍ ହେଇକି ସେମାନେ ମଧ୍ୟ ଆଗକୁ ଭଲ କାମ ଯେମିତି କରିବା ଆବଶ୍ୟକ। ସେ ପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।